ମହୁ ଠାରୁ ମଧ୍ୟ ମିଠା ମିଠା ଲାଗୁଛି। ଯୌବନର 18 ବର୍ଷରେ ମୁଁ ପଦାର୍ପଣ କରିଛି। ମାତାଙ୍କର ସ୍ନେହ ଆଉ ପିତାଙ୍କର ବାତ୍ସଲ୍ୟ ମମତା ମୋତେ ବହୁତ ଆନନ୍ଦ ଦେଇଛି। ତା ସାଙ୍ଗକୁ ନା ଏ ମଧୁର ପରିବେଶ ମୋତେ ବହୁତ ରୋମାଞ୍ଚିତ କରିଛି। ଆରେ ବାহ, କି ସୁନ୍ଦର ଏ ଦୃଶ୍ୟ! ମୁଁ ରସିକ ରାଜଶେଖର, ଅବନ୍ତୀ ନଗରେ ମୋ ଘର। ମୁଁ ରାଜକୁମାର, ହୋ ମୁଁ ରାଜକୁମାର, ମୁଁ ରସିକ ରାଜଶେଖର, ଅବନ୍ତୀ ନଗରେ ଅଟେ ମୋ ଘର। ମୁଁ ରସିକ ରାଜଶେଖର, ଅବନ୍ତୀ ନଗରେ ଅଟେ ମୋ ଘର। ରାଜକିଶୋର, ମୁଁ ରାଜକିଶୋର, ପ୍ରଣବ, ମୁଁ ପ୍ରଣବ, ମୁଁ ପ୍ରଣବ ନାମ ମୋର, ରସିକ ରାଜଶେଖର, ପ୍ରଣବ ନାମ ମୋର, ରସିକ ରାଜଶେଖର। ମାତା ମୋ ଅଗ୍ନିକା, ପ୍ରାଣ ବନ୍ଧୁ ପିତା, ଜନ୍ମଦାତ୍ରୀ ଯେ ମୋର ମୋର ମୋର। ଚୁପ ଚୁପ ପାଦ ମନ ଫିକ ଫିକ, ପାଗଳ କଲା ମୋର ମୋର ମୋର। ମାତା ମୋ ଅଗ୍ନିକା, ପ୍ରାଣ ବନ୍ଧୁ ପିତା, ଜନ୍ମଦାତ୍ରୀ ଯେ ମୋର ମୋର ମୋର। ଚୁପ ଚୁପ ପାଦ ମନ ଫିକ ଫିକ, ପାଗଳ କଲା ମୋର ମୋର। ଏଇ ଗୁଣୁ ଗୁଣୁ ବସନ୍ତର ପବନ, ତାକୁ କାଲ ପ୍ରଜାପତି ଦିଏ ଚୁମ୍ବନ। ଏଇ ଗୁଣୁ ଗୁଣୁ ବସନ୍ତର ପବନ, ତାକୁ କାଲ ପ୍ରଜାପତି ଦିଏ ଚୁମ୍ବନ। ଗୀତ ଲେଖେ ଶେଖର, ଗୀତ ଲେଖେ ଶେଖର, ମୁଁ ରସିକ, ମୁଁ ରସିକ, ମୁଁ ରସିକ ରାଜଶେଖର, ପ୍ରଣବ ନାମ ମୋର, ରସିକ ରାଜଶେଖର, ପ୍ରଣବ ନାମ ମୋର। ଆରେ ବାহ, ଏତେ ସମୟ ହୋଇଗଲା, ଏପର୍ଯ୍ୟନ୍ତ କାହିଁ ମାଙ୍କୁ ମୁଁ ଦେଖିଲିନି। ସତରେ ମୋ ହାତ ମା ହାତରେ ମୁଁ ନ ଖାଇଲେ ନା ମୋ ଖାଇବାଟା ବି ହଜମ ହୁଏନି। ଏପର୍ଯ୍ୟନ୍ତ କାହିଁ ଗଲା, ମାଙ୍କର ଦେଖା ନାହିଁ। ମା, ମା!
ନ ଦେଖିଲେ ପାଗଳ ହେଇଯିବ।
ତମେ ତ ଜାଣିଛ ମା, ମୁଁ ତମ ହାତରୁ ଗଣ୍ଡାଏ ନ ଖାଇଲେ ନା ମତେ ଭଲ ଲାଗେନି ବା ଖାଇବାଟା ବି ହଜମ ହୁଏନି। ସତରେ ମତେ ବହୁତ ଭୋକ ଲାଗିଲାଣି। ଆସ ନା ମା, ମତେ କିଛି ଅଛି ଖୁଆଇ ଦିଅ।
ହଁ ବାପ, ଖାଇବୁ?
ହଁ ମା।
ବାବା ପ୍ରଣବ।
ହଁ, କୁହ ମା।
ତୁମ ଜୀବନ ଧନ, ତୁମ ମିଠା ସପନ।
ମା। ମା।
ତୁମ ଜୀବନ ଧନ, ତୁମ ମିଠା ସପନ, ତୁମ ଜୀବନ ଧନ, ତୁମ ମିଠା ସପନ, ତୁମ ଅଧକଉଡ଼ି, ତୁମ ଅଧକଉଡ଼ି, ତୁଇ ରତନ, ତୁମ ଜୀବନ ଧନ, ତୁମ ଆଖି ସପନ, ତୁମ ଜୀବନ ଧନ, ତୁମ ଆଖି ସପନ। କେତେ ଦିନରୁ ଆସି ବୋଲେ ପଡ଼ିଛୁ ଖସି, ତୋ ମୁଖ ଦେଖି ବାବା ପ୍ରଣବ।
ହଁ, କୁହ ମା। ହଁ ମା।
ବାବା ପ୍ରଣବ।
କୁହ ମା।
ଏଇ ଚିଠି ଖଣ୍ଡିକ ନେଇ ତତେ ଧର୍ମନଗରୀ ଯିବାକୁ ହବ ବାବା।
ହେଲେ କାହିଁକି ମା?
ଧର୍ମନଗରୀରେ ମୋ ଧର୍ମ ଭାଇ ଧର୍ମାଶୋକ ଅଛନ୍ତି।
ତମ ଭାଇ?
ହଁ ପୁତ୍ର।
ତାଙ୍କର ଗୋଟେ ଝିଅ ଅଛି।
ହଁ ମା।
ତା ନାଁ ହେଉଛି ରଞ୍ଜନା।
ରଞ୍ଜନା?
ହଁ, ଠିକ ଦେଖିବାକୁ ସୁନା ପ୍ରତିମା ଝିଅଟିଏ।
ସତରେ ମା?
ତୋର ଆଉ ତାର ଯଦି ପସନ୍ଦ ହୁଏ, ତମ ଦୁଇ ଜଣଙ୍କର ବାହାଘର କରିଦେବି।
ତମେ ସତ କହୁଛ ମା?
ହଁ ବାବା।
ତାହେଲେ ଠିକ ଅଛି, ମୁଁ ଧର୍ମନଗରୀ ଯାତ୍ରା କରିବି।
ହଁ ପୁତ୍ର, ଏଇ ଚିଠି ଖଣ୍ଡିକ ନେ।
ଠିକ ଅଛି ମା, ମୁଁ ଏ ପତ୍ର ନେଇ ଧର୍ମନଗର ଗମନ କରିଛି। ଯଦି ରଞ୍ଜନା ମୋର ପସନ୍ଦ ହୁଏ, ତାହେଲେ ନିଶ୍ଚୟ ବାହାଘର ପ୍ରସ୍ତାବଟା ପକାଇବା।
ଦେଖ ବାପା, ସେଠିକି ଯାଇ ବେଶୀ ଦୁଷ୍ଟାମି କରିବୁନି।
ନା ମା, କେବେ ବି ଦୁଷ୍ଟାମି କରିବିନି।
ହଁ।
ଠିକ ଅଛି।
ହଁ।
ତେବେ ଯାଉଛି ମା, ଯିବା ପୂର୍ବରୁ ତମ ଶ୍ରୀଚରଣେ ବିଦାୟ।
ହଁ ବାବା।
ଆଦେଶ ନେଇ ଯାଏ ଜନନୀ, ଶ୍ରୀହସ୍ତେ ତୁମ ନେଇ ଲେଖନୀ।
ହଁ ବାବା।
ଠିକ ଅଛି ମା, ତାହେଲେ ମୁଁ ଗମନ କରୁଛି। ଆଦେଶ ନେଇ ଯାଏ ଜନନୀ, ଶ୍ରୀହସ୍ତେ ତୁମ ନେଇ ଲେଖନୀ। ଆଦେଶ ନେଇ ଯାଏ ଜନନୀ, ଶ୍ରୀହସ୍ତେ ତୁମ ନେଇ ଲେଖନୀ। ପହଞ୍ଚିବି ମୁଁ ଧର୍ମନଗରେ, ପହଞ୍ଚିବି ମୁଁ ଧର୍ମନଗରେ, ତୁମ ସନ୍ତକ ଶ୍ରୀହସ୍ତେ ନେଇ। ଆଦେଶ ନେଇ ଯାଏ ଜନନୀ, ଶ୍ରୀହସ୍ତେ ତୁମ ନେଇ ଲେଖନୀ।
ହଁ ବାବା।
ପହଞ୍ଚିବି ଧର୍ମନଗରୀରେ, ଭ୍ରମଣ କରିବି ସେ ପୁରରେ। ହସ ଚାଲିଥିବ ଧୀରେ ଧୀରେ, ରଙ୍ଗ ଖେଳୁଥିବି ଫଗୁଣରେ। ଅଦିନ ମେଘ ଆସି ବର୍ଷିଲା, ଅଦିନ ମେଘ ଆସି ବର୍ଷିଲା, ଚଳନ୍ତା ଶାନ୍ତି ଜୀବନୀ। ଆଦେଶ ନେଇ ଯାଏ ଜନନୀ, ଶ୍ରୀହସ୍ତେ ତୁମ ନେଇ ଲେଖନୀ। ଆଦେଶ ନେଇ ଯାଏ ଜନନୀ, ଶ୍ରୀହସ୍ତେ ତୁମ ନେଇ ଲେଖନୀ। ତାହେଲେ ଠିକ ଅଛି ମା, ଏ ପତ୍ର ଖଣ୍ଡିକ ଧରି ମୁଁ ଧର୍ମନଗର ଗମନ କରୁଛି।
ହଁ ବାବା।
ସତରେ ମାମୁଁ ଯଦି ମତେ ଜାଣିବେ ମୋ ଭଣଞ୍ଜା କହି, ତାହେଲେ ନିଶ୍ଚୟ ତାଙ୍କ ଝିଅ ରଞ୍ଜନାକୁ ଦେଖି ବାହାଘର ପ୍ରସ୍ତାବଟା ନିଶ୍ଚୟ ପକେଇବା।
ଠିକ ଅଛି ବାବା।
ଠିକ ଅଛି, ଆସୁଛି ମା।
ହଁ, ଉଠ ବାବା।